ବରୁଣ ଭାଇ, ବରୁଣ ଭାଇ, ବରୁଣ ଭାଇ!
କ'ଣ ହେଲା କାକା, ତମେ କିଛି ଶୁଣିଲ?
ହଁ ବରୁଣ ଭାଇ। କିନ୍ତୁ ସେଇ ତିନି ଜଣ ଯାକ ଏ ପର୍ଯ୍ୟନ୍ତ ଘରର ସମ୍ପତ୍ତି କେମିତି ନିଜ ନାଁରେ କରିବେ ସେଇ କଥା ହିଁ ହେଉଥିଲେ। ତାପରେ ଅରିନ୍ଦମ ମୋହିନୀ ଭାଉଜ ଆଉ ଆଳିଅପାକୁ କିଛି ସମୟ ପାଇଁ ବାହାରକୁ ଯାଉଛି ବୋଲି କହି ଯାଇଛି। କହିଲେ ଆସିଲା ପରେ ବାକି ସବୁ କଥା ହେବା। ଅରିନ୍ଦମ ଯୋଉ ଏବେ ଏବେ ବାହାରିଗଲା, ସେ ନିଶ୍ଚୟ ଅପରାଜିତା ମାଙ୍କ ପାଖକୁ ହିଁ ଯାଇଥିବ। ଆମେ ଯଦି ସାଙ୍ଗେ ସାଙ୍ଗେ ତାର ପିଛା କରିବା, ତାହେଲେ ଅପରାଜିତା ମାକୁ ସିଏ କୋଉଠି ଲୁଚେଇ ରଖିଛି ଆମେ ନିଶ୍ଚୟ ଧରିଦେବା।
ଠିକ କହିଛ କାକା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ମୁଁ ତମକୁ ଏଭଳି ଅବସ୍ଥାରେ କୁଆଡ଼େ ବି ଯିବାକୁ ଦେବିନି।
କାୟା, ପାଗେଳୀଙ୍କ ଭଳି କଥା କହିବା ବନ୍ଦ କର। ଆରେ, ଏଇ ସମୟରେ ଅପରାଜିତା କୋଉଠି ଅଛନ୍ତି ତାଙ୍କୁ ଖୋଜି ପାଇବା ଆମ ପାଇଁ ନିହାତି ଜରୁରୀ। ଛାଡ଼ ମତେ। ଆରେ, ଜଲ୍ଦି ନ କଲେ ଯଦି ଏଠୁ ଅରିନ୍ଦମ ଚାଲିଯାଏ, ତାହେଲେ ଅପରାଜିତାଙ୍କୁ ଖୋଜି ପାଇବା ଲାଗି ଆମର ଗୋଟେ ବହୁତ ବଡ଼ ସୁଯୋଗ ହାତଛଡ଼ା ହେଇଯିବ।
ତାଙ୍କୁ ଖୋଜିକି ବାହାର କରିବା ପାଇଁ ତମେ ଏକା ନୁହଁ ବରୁଣ, ଘରେ ଆହୁରି ବହୁତ ଲୋକ ଅଛନ୍ତି। ତମେ ତାଙ୍କ କଥା ଚିନ୍ତା କରିବା ବନ୍ଦ କର। ଆଉ ଭୋଳା କାକା, ତମେ ଜଣଙ୍କ ଦେହରେ ଗୁଳି ବାଜିଛି, ଗୋଟେ ଜଖମୀ ଲୋକକୁ ତମେ ଅରିନ୍ଦମର ପିଛା କରିବାକୁ କହୁଛ? ଆରେ, ବରୁଣ ଏ ଅବସ୍ଥାରେ କେମିତି ଗାଡ଼ି ଚଲେଇକି ଯିବେ? ଘର ଲୋକ ନହେଲେ ନାହିଁ, ଅନ୍ତତଃ ତମେ ତ ତାଙ୍କ କଥା ଟିକେ ଭାବ।
କାୟା, ତମେ ଚୁପ୍ ରୁହ। ଅପରାଜିତାଙ୍କୁ ଖୋଜି ପାଇବାକୁ ହେଲେ ଅରିନ୍ଦମକୁ ପିଛା କରିବା ଆମ ପାଇଁ ଏକମାତ୍ର ରାସ୍ତା।
କିନ୍ତୁ ତମେ ଗାଡ଼ି ଚଲେଇକି ଯିବ କେମିତି?
ଗାଡ଼ି ମୁଁ ଡ୍ରାଇଭ୍ କରି ଯିବିନି, କ୍ୟାବ୍ ବୁକ୍ କରିକି ଯିବି। ଆରେ, ଜଲ୍ଦି ନ କଲେ ଅରିନ୍ଦମ ଆମ ଆଖି ସାମ୍ନାରୁ ଚାଲିଯିବ।
ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି, ତମେ ଚୁପଚାପ ଏଇଠି ରୁହ।
କାୟା, କହିଲି ଛାଡ଼। କାୟା, କାୟା, ଛାଡ଼।
ବରୁଣ, ବରୁଣ, ଶୁଣ ବରୁଣ। ଇଏ ତମେ କିଛି ଠିକ୍ କଲନି ବରୁଣ। ମୋ ଭାବନାକୁ ଆଘାତ ଦେଲ ତମେ, ଆଉ ପୁଣି ମୋ ଉପରକୁ ହାତ ବି ଉଠେଇଲ। ମୁଁ ତମକୁ ଏଥିପାଇଁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ଅପରାଜିତା, ଆରେ ତାରି ଭିତରେ ଅପରାଜିତା ଥିଲେ, ଗଲେ କୁଆଡ଼େ? ଅପରାଜିତା, ଅପରାଜିତା, ଅପରାଜିତା! ଆରେ, ୟାରି ଭିତରେ ତ ଅପରାଜିତା ଥିଲେ, ଗଲେ କୁଆଡ଼େ? ଅପରାଜିତା!
ତୁ ମତେ ପୁଣି ଏଠି ବନ୍ଦୀ କରି ରଖିବାକୁ ଚାହୁଁଛୁ ନା? ଗଲା ଥରେ ବି ଠିକ ଏମିତି ମତେ ବନ୍ଦୀ କରି ରଖିବାକୁ ଚାହୁଁଥିଲୁ, କିନ୍ତୁ ତୋ ଅବସ୍ଥା ମୁଁ କଣ କରିଥିଲି ତୋର କଣ କିଛି ମନେ ନାହିଁ? ହଁ, ପୁଣି ଥରେ ମୋ ହାତରୁ ମାଡ଼ ଖାଇବା ପାଇଁ ଚାହୁଁଛ?
ଚୁପ୍ ରୁହ ଅପରାଜିତା, ଏକଦମ ଚୁପ୍ ରୁହ। ତମ ଭିତରୁ ଏ ରାଗ ସବୁ କୋଉଠି ଆସୁଛି? ଆଁ? କେବେ ତ ମୋ ସହିତ ଟିକେ ଭଲରେ କଥା ହେବାକୁ ଚେଷ୍ଟା କର।
ତୋ ଭଳି ଗୋଟେ ପାପି ନୀଚ ରାକ୍ଷସ ସହିତ କଥା ହବା ତ ଦୂରର କଥା, ତୋ ମୁହଁ ଚାହିଁବା ପାଇଁ ବି ମତେ ଘୃଣା ଲାଗେ। ଛି! ତୁ ଗୋଟେ ଛୋଟ ଲୋକଠୁ ବି ହୀନ। ଖବରଦାର କହିଦଉଛି ଅରିନ୍ଦମ, ମୋ ଦେହରେ ହାତ ଲଗେଇବା ପାଇଁ ଚେଷ୍ଟା ବି କରୁନା, ତୋ ଅବସ୍ଥା ମୁଁ କଣ କରିବି ତୁ ସ୍ୱପ୍ନରେ କେବେ ଭାବି ନଥିବୁ।
ମୁଁ ଭଲ ଭାବରେ ଜାଣିଛି ଅପରାଜିତା, ତମ ଭଳି ସ୍ତ୍ରୀ ଲୋକ ଅନ୍ୟ ପ୍ରତି ହେଉଥିବା ଅନ୍ୟାୟ ଦେଖି କେବେ ବି ସହିପାରିବନି।
ତେଣୁ ତମେ ଲିପିଙ୍କୁ ପୁଣି ଥରେ ମୋ ପାଖକୁ ଫେରେଇ ତାଙ୍କ ଜୀବନକୁ ଏ ନର୍କ ଭିତରକୁ ପୁଣି ଥରେ ଠେଲି ଦେବାକୁ ଚାହିଁବନି ତ ଠିକ ଅଛି, ଲିପି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। କିନ୍ତୁ ତମେ ଯଦି ମୋ ଜୀବନରୁ ଲିପିଙ୍କୁ ଦୂରେଇ ଦେଲ, ତାହେଲେ ମୋ ଜୀବନରେ ଲିପିଙ୍କ ଅଭାବ କେବଳ ତମେ ହିଁ ପୂରା କରିପାରିବ। କାଲି ଭିତରେ ଦିଗ୍ବିଜୟ ତମ ଘରର ସବୁ ପ୍ରପର୍ଟି ମୋ ନାଁରେ କରିଦେବ। ଆଉ ତମେ ଯଦି ଚାହୁଁଛ ଘରର ପ୍ରପର୍ଟି ମୋ ପାଖକୁ ଆସିଗଲା ପରେ ମୁଁ ତମ ଘର ଲୋକଙ୍କୁ ଧକ୍କା ମାରି ସେ ଘରୁ ବାହାର କରି ନଦିଏ, ତାହେଲେ ଦିଗ୍ବିଜୟ ପାଖରୁ ଦୂରେଇକି ରହିବା ପାଇଁ ତମକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ ପଡ଼ିବ।
ତାହେଲେ
ଆଉ ତାପରେ ମୋତେ ବାହା ହେଇ ମୋ ପାଖରେ ଜୀବନ ସାରା ରହିବାକୁ ପଡ଼ିବ। ରାଜି?
ବିନାଶ କାଳେ ବିପରୀତ ବୁଦ୍ଧି। ତୋ ମୁଣ୍ଡ ବୋଧେ ପାଗଳ ଫାଗଳ ହେଇଗଲାଣି। ମୁଁ ଦିଗ୍ବିଜୟଙ୍କୁ ଡିଭୋର୍ସ ଦେଇ ତତେ ବାହାବି? ହଁ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି ଅରିନ୍ଦମ। ତୁ ହୋସରେ ଅଛୁ ତ?
ମୁଁ ପୁରାପୁରି ହୋସରେ ଅଛି ଅପରାଜିତା, ସେଇଥିପାଇଁ ତ ମୁଁ ତମ ସହିତ ଜବରଦସ୍ତି ନ କରି ତମକୁ ଭଲ ଭାବରେ ବୁଝେଇକି କହୁଛି। ଓଝା ଫ୍ୟାମିଲିର ସବୁ ପ୍ରପର୍ଟି ମୋ ହାତରେ, ଆଉ ସେ ଘରେ କେବଳ ମୋର ଅଧିକାର ଅଛି। ଯେତେବେଳେ ମୁଁ ଯାହାକୁ ଚାହିଁବି ସେ ଘରେ ରଖିବି, ଯାହାକୁ ଚାହିଁବି ସେ ଘରୁ ବାହାର କରିଦେଇ ପାରିବି। ଆଉ ମୁଁ ଭଲ ଭାବରେ ଜାଣିଛି ଅପରାଜିତା, ତମେ ତମ ଶାଶୁ ଘରର ଦୁର୍ଦ୍ଦଶା କେବେ ବି ଦେଖିପାରିବନି। ସେଇଥିପାଇଁ ତମେ ମୋ କଥା ମାନି ଦିଗ୍ବିଜୟକୁ ଡିଭୋର୍ସ ଦେଇ ମୋତେ ବାହା ହେବା ପ୍ରପୋଜାଲକୁ ଆକ୍ସେପ୍ଟ କରିନିଅ। ବିଶ୍ୱାସ କର ଅପରାଜିତା, ମୁଁ ତମକୁ ଏଥର କେବେ ବି ଧୋକା ଦେବିନି। ଆମ ବାହାଘର ସରିବା ମାତ୍ରେ ଦିଗ୍ବିଜୟ ନାଁରେ ଥିବା ଯୋଉ ଅଧା ପ୍ରପର୍ଟି ମୋ ନାଁରେ ହେବାକୁ ଯାଉଛି, ମୁଁ ତାକୁ ତମ ଶାଶୁଘର ଲୋକଙ୍କୁ ପୁଣି ଥରେ ଫେରେଇ ଦେବି। ଆଉ ତାଙ୍କ ଜୀବନରେ ମୁଁ କେବେ ବି ସମସ୍ୟା ହେଇ ଠିଆ ହେବିନି, I promise.
ତୁ ଏସବୁ କରିବା ପୂର୍ବରୁ ହୁଏତ ମୁଁ ଏଠୁ ଖସିକି ଚାଲି ଯାଇଥିବି, ନହେଲେ ମୋ ଦିଗ୍ବିଜୟ ଏଠି ଆସିକି ପହଞ୍ଚି ଯାଇଥିବେ।
ଠିକ ଅଛି, ଯଦି ସେମିତି କିଛି ହୁଏ ତାହେଲେ ତମେ ଜିତିବ ଆଉ ମୁଁ ହାରିବି। ଆଉ ଯଦି ସେମିତି କିଛି ନ ହୁଏ ତାହେଲେ ମୁଁ ଯାହା କହିଲି ତାକୁ ଗୋଟି ଗୋଟି କରି ମନେ ପକେଇବ, ଆଉ ସେଇ ଅନୁସାରେ ତମେ ଡିସିସନ ନେବାକୁ ଚେଷ୍ଟା କରିବ, କାହିଁକି ନା ମୋ ଜିତ୍ ତମ ପରିବାର ଉପରେ ବହୁତ ଭାରି ପଡ଼ିବ ଅପରାଜିତା।
ଅପରାଜିତାର କିଛି ଖବର ମିଳିଲା? ତାକୁ ଦେଖିଲ ତମମାନେ? କୋଉଠି ଲୁଚେଇ ରଖିଛି ଅରିନ୍ଦମ ତାକୁ?
ବୋହୂମାଙ୍କ ବାବଦରେ କିଛି ବି ଖବର ଆମେ ପାଇଲୁନି। ଯେତେ ଯୋଉଠି ଖୋଜିଲେ ବି କିଛି ବି ମିଳିଲାନି, କିଛି ବି ଲାଭ ହେଲାନି। ପୋଲିସ ବି ଖୋଜୁଛି ବୋହୂମାଙ୍କୁ। ସେ ଅରିନ୍ଦମ ବୋହୂମାଙ୍କୁ କୋଉଠି ଲୁଚେଇଛି ଯେ କିଛି ବି ଜଣାପଡ଼ୁନି। ଆଉ ଏବେ ଯେ ପୋଲିସ କି ମଧ୍ୟ କିଛି ଖବର ମିଳିନି।
ଦେଖ, ତମମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୋଲିସ ଯେମିତି ହେଲେ ବି ଅପରାଜିତା ଖୋଜି ବାହାର କରିବ। ଆଉ ସେ ଅରିନ୍ଦମର ଚାଲାକି ପୋଲିସ ପାଖରେ ବେଶୀ ଦିନ ଲୁଚିକି ରହିପାରିବ ନାହିଁ।
ଆପଣ ମୋ ବିଷୟରେ କିଛି କହିଲେ?
ହଁ, ଭାଇ ଏଇଆ କହୁଥିଲେ କି ଯେବେଠୁ ତୁ ଏ ଘରକୁ ଆସିଛୁ ସେବେଠୁ ଏ ଘରେ ଗୋଟେ ପରେ ଗୋଟେ ମହାନ ଘଟଣା ସବୁ ଘଟି ଚାଲିଛି। ତତେ ବନ୍ଦାଣ ଥାଳି ଧରି ବନ୍ଦାପନା କରିକି ଘରକୁ ଆଣିବା କଥା।
ଆରେ ନା ନା ଆନି, ଅରିନ୍ଦମକୁ ବନ୍ଦାପନା କରିବା କିଛି ଦରକାର ନାହିଁ ମ। ଅପରାଜିତା ଏ ଘରକୁ ଆସିଲେ ତାକୁ ବନ୍ଦାପନା କରିକି ଆଣିବ, କାହିଁକି ନା ସିଏ ତ ଏ ଘରର ଦେବୀ ନା। ଅରିନ୍ଦମ ତ ଏ ଘରର କେହି ବି ନୁହେଁ।
ଆଳି, ବହୁତ ବଡ଼ ବଡ଼ କଥା କହୁଛୁ। ଶୁଣ, ତୋ କଥା ସହିବା ବହୁତ କଷ୍ଟ, ସେ କଥା ଆମେମାନେ ସମସ୍ତେ ଜାଣିଛୁ। କିନ୍ତୁ ଯେହେତୁ ତୁ ଏ ପରିବାରରେ ରହୁଛୁ ଆଉ ଆମ ଦି ଭାଇଙ୍କର ଭଉଣୀ, ସେଇଥିପାଇଁ ଆମେମାନେ ସବୁ ଚୁପ୍ ଅଛୁ। ଆଉ ଏହାର ଅର୍ଥ ଏହା ନୁହେଁ ଯେ ତୁ ମନ ଇଚ୍ଛା କହିବୁ।
ବଡ଼ବାପା,
ବି ନାହିଁ। ପଳେଇ ଯାଅ ମୋ ସାମ୍ନାରୁ, ନହେଲେ ରାଗରେ ମୁଁ ଆଡ଼ୁ ସାଡ଼ୁ କ'ଣ ନାହିଁ କ'ଣ ତମକୁ କହିଦେବି, ତମକୁ ଖରାପ ଲାଗିପାରେ।
ସେମାନଙ୍କ କଥା ଛାଡ଼ ଦିଗ୍ବିଜୟ, ସେମାନଙ୍କୁ ହଟେଇଦେ, ମୋର କିଛି ବି ଫରକ ପଡ଼ିବନି, କିନ୍ତୁ ପ୍ରପର୍ଟି ପେପରଟା ମୋତେ ଦେଖେଇବ ନା।
ଆଗ ଅପରାଜିତା କୋଉଠି ଅଛନ୍ତି କହ, ତାପରେ ପ୍ରପର୍ଟି ପେପର ନେବୁ। ପ୍ରପର୍ଟି ପେପର ତୋର ଯଦି ନେବାର ଅଛି ତାହେଲେ ଅପରାଜିତା କୋଉଠି ଲୁଚେଇକି ରଖିଛୁ ଭଲରେ ଭଲରେ କହିଦଉଛି।
ନାଇଁ ଦିଗ୍ବିଜୟ, ମୋତେ ମୂର୍ଖ ନୁହେଁ ଯେ ଅପରାଜିତା କୋଉଠି ଅଛନ୍ତି ମୁଁ ତୋତେ ଏବେଠୁ କହିଦେବି। ତୁ ଆଗ ସେ ପ୍ରପର୍ଟି ପେପର ମୋତେ ଦବୁ, ମୁଁ ତାକୁ ନେଇ ଓକିଲ ପାଖକୁ ଯିବି ଆଉ ସେଟା ଅସଲି କି ନକଲି ସେଟା ଜାଣିବି। ଯଦି ସେଟା ଅସଲି ପ୍ରପର୍ଟି ପେପର ହେଇଥାଏ, ମାନେ ତୋ ନାଁରେ ଯେଉଁ ଅଧା ପ୍ରପର୍ଟି ଅଛି ସେଇଟା ଯଦି ତୁ ମୋ ନାଁରେ ଟ୍ରାନ୍ସଫର କରିଦେଇଥାଉ, ସେତେବେଳେ ଯାଇ ମୁଁ ଚିନ୍ତା କରିବି କି ମୁଁ କ'ଣ କରିବି।
ହେ ଚାଲ, ଅପରାଜିତା ମୁହଁ ନ ଦେଖିବା ଯାଏଁ ତତେ ପ୍ରପର୍ଟି ପେପର ଦେବାର ଚାନ୍ସ ହିଁ ନାହିଁ।
ଦିଗ୍ବିଜୟ, ତୁ ମୋତେ ପ୍ରପର୍ଟି ପେପର ଦବୁ କି ନାହିଁ ସେଇଟା ତୋ ଉପରେ ନିର୍ଭର କରେ, କାରଣ ମୁଁ ସେ ପ୍ରପର୍ଟି ପେପର ତୋ ପାଖରୁ ନେଲା ପରେ ତାକୁ ଭେରିଫାଏ କରିବି ଆଉ ତାପରେ ଯାଇ ମୁଁ ଡିସାଇଡ୍ କରିବି କି ତୋତେ ଅପରାଜିତାକୁ ଫେରେଇବି କି ନାହିଁ। କିନ୍ତୁ ଯଦି ତୁ ମୋତେ ତୋ ପ୍ରପର୍ଟି ପେପର ନ ଦଉ ତାହେଲେ ତୁ ପ୍ରପର୍ଟି ପେପର ନ ଦେଲା ପର୍ଯ୍ୟନ୍ତ ଅପରାଜିତାଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଟର୍ଚର ସହିବାକୁ ପଡ଼ିବ। ଆଉ ସେଇ ଟର୍ଚର ଯୋଉଟା ଗତ ଥର ଅପରାଜିତା ମୋ ପାଖରେ ଥିଲାବେଳେ ପାଉଥିଲେ। ଏବେ ତୁ କ'ଣ କରିବୁ କ'ଣ ନାହିଁ ସେଟା ତୋ ଇଚ୍ଛା ଦିଗ୍ବିଜୟ।
ବହୁତ ସାହସ ତାର, ମୋ ସାମ୍ନାରେ ମୋ ଘରେ ଠିଆ ହେଇକି ମୋ ପୁତୁରାକୁ ତୁ ଧମକେଇବୁ? ଶୁଣ ଅରିନ୍ଦମ, ତତେ ମୁଁ ଏଇଠୁ ବାଡେଇ ବାଡେଇକା ଥାନାକୁ ନେଇକି ଯିବି, ଆଉ ତୁ ସେଇଠି ମାନିବୁ ଅପରାଜିତାକୁ କୋଉଠି ରଖିଛ, ନ ଚିହ୍ନିବୁ ମୁଁ କିଏ।
ବାହାଦୁରୀର ପରିଣାମ କ'ଣ ହବ ଆପଣମାନେ କେବେ ଭାବିଛନ୍ତି? ଆପଣମାନେ ଭୁଲି ଯାଇଛନ୍ତି ଅପରାଜିତା ଯୋଉଠି ବି ଅଛନ୍ତି ସେଇଟା କେବଳ ଆଉ କେବଳ ମୁଁ ଜାଣିଛି, କେବଳ ମୁଁ। ପୋଲିସ ଆସୁ କି ପୋଲିସର ବୋପା ଆସୁ, ଅପରାଜିତା ଯୋଉଠି ଅଛନ୍ତି ସେ କଥା ମୋ ପାଟିରୁ ସେମାନେ କଦାପି କାଢ଼ି ପାରିବେନି। ଆଉ ତାପରେ ତମମାନେ ଅପରାଜିତାକୁ ଘିରି ଘିରି ହେଇ ଯେତେ ବି ବୁଲିଲେ କୋଉଠି ବି ପାଇବନି। ଆଉ ମୋ ଲୋକମାନଙ୍କୁ ବି ଯଦି ମୁଁ ଚାହେଁ ତାହେଲେ ଗୋଟେ ଦଲାଲ ଲଗେଇ ମୁଁ ଅପରାଜିତାଙ୍କୁ ବିଦେଶରେ ବି ବିକ୍ରି କରିଦେଇପାରେ, ଆଉ ତମମାନେ ତା ଠେର ବି ପାଇବନି। ମାଇଣ୍ଡ ଇଟ୍।
ଏ ଖବରଦାର କହିଦଉଛି, ମୁଁ ଅପରାଜିତାଙ୍କ ବିଷୟରେ ଏମିତି କିଛି ଚିନ୍ତା କରିବୁ ତ ଏମିତିଆ ଭୟାନକ ମୃତ୍ୟୁ ଦେବି ନା ତୋ ସ୍ୱପ୍ନରେ ବି କେବେ ଭାବିନଥିବୁ।
ମୁଁ ଶାନ୍ତିରେ କାମ କରିବାକୁ ଚାହୁଁଛି, କିନ୍ତୁ ଗୁଣ୍ଡାଗର୍ଦି ତମେମାନେ ଆରମ୍ଭ କରୁଛ, ତେଣୁ ମୁଁ ବାଧ୍ୟ ହେଇ ମୋ କାମ କରିବି ନା ନାହିଁ?
ପୁଣି ଏଠି ମାରପିଟ ଆରମ୍ଭ ହେଇଗଲାଣି। ଏଟା ଘର ନୁହେଁ ତ ଯୁଦ୍ଧ ପଡ଼ିଆ ଭଳିଆ ଲାଗିଲାଣି ମତେ।
ତମ ଘର ହିଁ ସେଇଭଳି ମଣ୍ଟି, ଯେତେବେଳେ ଦେଖ ଖାଲି ଝଗଡ଼ା ଅଶାନ୍ତି, ଯେମିତି ତା ଛଡ଼ା ଆଉ କିଛି ଏମାନଙ୍କୁ ଜଣା ହିଁ ନାହିଁ। ଆରେ ବିପଦ ସମୟରେ ଶାନ୍ତିରେ କାମ କରିବା ବଦଳରେ ଦେଖ କେମିତି ମାନେ ଗୁଣ୍ଡାଗର୍ଦି ମାରପିଟ କରୁଛନ୍ତି।
ନେ ପ୍ରପର୍ଟି ପେପର, ପ୍ରପର୍ଟି ପେପର ମାଗୁଥିଲୁ ନା, ଏଥର ଖୁସି ତ? ଚାହିଁ ରହିଲୁ କାହିଁକି? ଯା ନେଇ ପ୍ରପର୍ଟି ପେପର ତୋ ଓକିଲକୁ ଦେଖା। କିନ୍ତୁ କାଲି ସକାଳ ଭିତରେ ଯଦି ମୋ ବୋହୂ ଘରକୁ ନ ଫେରିଲା ତାହେଲେ ମୁଁ ତୋର କି ଅବସ୍ଥା କରିବି ଦେଖିବୁ।
ବାପରେ ଭାଉଜ, କେତେ ରାଗ ତମର! ମତେ ତ ଲାଗୁଛି ତମେ ତମ ବୋହୂକୁ ଦେଖି ଦେଖି ତମେ ନିଜେ ଝାନ୍ସୀ ରାଣୀ ପାଲଟି ଯାଇଛ। Seriously, I'm scared.
ଆଳି, ଭାଉଜ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ। ତୁ କେବଳ ଏତିକି ଭାବେ ଯେ ବୋହୂ ମା ଏ ଘରକୁ ଆସିଲା ପରେ ତୋ ଅବସ୍ଥାଟା କ'ଣ ହବ।
ମାମୁଁ, ଆପଣ ତ ବର୍ତ୍ତମାନ କଥା କହିଦେଲେ, କିନ୍ତୁ ଭାବନ୍ତୁ ଯଦି ଅପରାଜିତା ଏ ଘରକୁ ଆଉ ନ ଫେରେ ତାହେଲେ ଆପଣମାନଙ୍କର ଅବସ୍ଥା କ'ଣ ହବ?
ମତେ ତୋ ଭଳିଆ ଝିଅକୁ ମୋ ବୋହୂ କହିବାକୁ ଲାଜ ଲାଗୁଛି ମୋହିନୀ। ଆରେ ତତେ ମୁଁ ମୋ ନିଜ ଝିଅ ଭଳିଆ ଭଲ ପାଉଥିଲି, ଶେଷରେ ତୁ ତୋ ଓକା ଦେଖେଇଦେଲୁ। ଛି!
ଏ ପେପର କେବେ ବି ନକଲି ହେଇନଥିବ, ଏ କଥା ମୁଁ ଭଲ ଭାବରେ ଜାଣିଛି। କାରଣ ଦିଗ୍ବିଜୟ ସବୁ କରିବ ପଛେ, କିନ୍ତୁ ଅପରାଜିତାଙ୍କୁ ନେଇ କେବେ କୌଣସି ବାଜି ଖେଳିବନି। ଏ ପେପର ନିଶ୍ଚୟ ଅସଲି ହେଇଥିବ, ଆଉ ଏ ପେପର କାଲି ହିଁ ଏ ଘରର ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। କାଲି।
ମୁଁ ଜାଣିଛି ସେ ପେପର ତୋ ହାତକୁ ଗଲା ପରେ ତୁ ଆମ ସହିତ ବହୁତ ବଡ଼ ଗେମ୍ ଖେଳିବାକୁ ଚେଷ୍ଟା କରିବୁ ଅରିନ୍ଦମ, କିନ୍ତୁ କ'ଣ କରିବି, ମୁଁ ଅସହାୟ। କାରଣ ଯାହା ବି ହେଇଯାଉ ପଛେ ମୋତେ ତୋ ପାଖରୁ ଅପରାଜିତାଙ୍କୁ ମୁକୁଳେଇ ଆଣିବାକୁ ହିଁ ପଡ଼ିବ।
ଅପରାଜିତା ତ ଗଲେ ଦିଗ୍ବିଜୟ, ଏବେ ତୁ ତାଙ୍କୁ ଯେତେ ଶୀଘ୍ର ଭୁଲିବାକୁ ଚେଷ୍ଟା କରିବୁ ତୋ ପାଇଁ ସେତେ ଭଲ। ମୁଁ ପୁରାପୁରି ହୋସରେ ଅଛି ଅପରାଜିତା, ସେଇଥିପାଇଁ ତ ମୁଁ ତମ ସହିତ ଜବରଦସ୍ତି ନ କରି ତମକୁ ଭଲ ଭାବରେ ବୁଝେଇକି କହୁଛି। ଓଝା ଫ୍ୟାମିଲିର ସବୁ ପ୍ରପର୍ଟି ମୋ ହାତରେ, ଆଉ ସେ ଘରେ କେବଳ ମୋର ଅଧିକାର ଅଛି। ଯେତେବେଳେ ମୁଁ ଯାହାକୁ ଚାହିଁବି ସେ ଘରେ ରଖିବି, ଯାହାକୁ ଚାହିଁବି ସେ ଘରୁ ବାହାର କରିଦେଇ ପାରିବି। ଆଉ ମୁଁ ଭଲ ଭାବରେ ଜାଣିଛି ଅପରାଜିତା, ତମେ ତମ ଶାଶୁ ଘରର ଦୁର୍ଦ୍ଦଶା କେବେ ବି ଦେଖିପାରିବନି। ସେଇଥିପାଇଁ ତମେ ମୋ କଥା ମାନି ଦିଗ୍ବିଜୟକୁ ଡିଭୋର୍ସ ଦେଇ ମୋତେ ବାହା ହେବା ପ୍ରପୋଜାଲକୁ ଆକ୍ସେପ୍ଟ କରିନିଅ। ବିଶ୍ୱାସ କର ଅପରାଜିତା, ମୁଁ ତମକୁ ଏଥର କେବେ ବି ଧୋକା ଦେବିନି। ଆମ ବାହାଘର ସରିବା ମାତ୍ରେ ଦିଗ୍ବିଜୟ ନାଁରେ ଥିବା ଯେଉଁ ଅଧା ପ୍ରପର୍ଟି ମୋ ନାଁରେ ହେବାକୁ ଯାଉଛି, ମୁଁ ତାକୁ ତମ ଶାଶୁଘର ଲୋକଙ୍କୁ ପୁଣି ଥରେ ଫେରେଇଦେବି। ଆଉ ତାଙ୍କ ଜୀବନରେ ମୁଁ କେବେ ବି ସମସ୍ୟା ହେଇ ଠିଆ ହେବିନି, I promise.
ମୁଁ ଏ ଅରିନ୍ଦମକୁ ଯେତିକି ବଦମାସ ବୋଲି ଭାବୁଥିଲି, ଇଏ ତ ତାଠୁ ବି ସାଂଘାତିକ ବାହାରିଲା। ସତକୁ ସତ ମୁଁ ୟା ହାତରେ ଧରା ପଡ଼ି ମୋ ପରିବାରକୁ ବିପଦକୁ ପକେଇଦେଲି। ମତେ ଯେମିତି ବି ହଉ ଏଠୁ ଖସିକି ଚାଲିଯିବାକୁ ପଡ଼ିବ। କିନ୍ତୁ ମୁଁ କେମିତି ଯିବି ଏଠୁ? ନିଆଁ, ନିଆଁ! କେହି ଅଛ ମତେ ବଞ୍ଚାଅ ପ୍ଲିଜ, ଏଠି ନିଆଁ ଲାଗିଯାଇଛି, ନହେଲେ ମୁଁ ପୋଡ଼ିଯିବି। ପ୍ଲିଜ ମତେ ବଞ୍ଚାଅ।
ଏ ନିଆଁଟି କେମିତି ଲାଗିଲା?
ଆରେ ବାପରେ, ୟାକୁ ତ ମତେ ପାଣି ଆଣି ଲିଭାଇବାକୁ ପଡ଼ିବ।
ହସ୍ ଅରିନ୍ଦମ, ଯେତେ ପାରୁଛୁ ସେତେ ହସ୍। ତୋର ଏବେ ହସିବା ସମୟ ପଡ଼ିଛି, କିନ୍ତୁ ଖୁବ୍ ଶୀଘ୍ର ତୋର କାନ୍ଦିବା ସମୟ ଆସିବ। ଆଉ ସେତେବେଳେ ମୁଁ ଯଦି ତୋତେ ନାକରେ ନ କନ୍ଦେଇଛି, ତାହେଲେ ବିଦ୍ୟାରାୟଣ ମୋ ନା ମଣ୍ଟି ନୁହଁ।
କ'ଣ ବରୁଣ ବାବୁ, ଆସିଗଲ? ସବୁବେଳେ ତ ବହୁତ ବଡ଼ ବଡ଼ କଥା କୁହ ତମେ, କିନ୍ତୁ ଏବେ ତମେ ଏଠୁ ଯୋଉ କାମ ପାଇଁ ଯାଇଥିଲ ସେ କାମରେ କେତେ ସକ୍ସେସ୍ ହେଇକି ଫେରିଲ, ସେ ବୀରବାଣୀ ତ ଟିକେ ଶୁଣାଅ। ଲୁଚି ଲୁଚି ଅରିନ୍ଦମ ପଛରେ ଗୋଡ଼େଇକି ଗଲେ କିଛି ଲାଭ ହବନି ବରୁଣ ବାବୁ। ଅନ୍ତତଃ ଏଇ କଥା ତ ତମେ ଆଜି ବୁଝି ଯାଇଥିବ ନିଶ୍ଚୟ।
ଲାଭ କ୍ଷେତ୍ର ହିସାବ କେବଳ ଗୋଟେ ବେପାରୀ କରେ ମୋହିନୀ, ଆମେ ତ ସାଧାରଣ ମଣିଷ। ଦେଖାଯାଉ ଭାଗ୍ୟରେ କ'ଣ ଲେଖା ହେଇଛି।
ବାସ୍ ଗୋଟିଏ ଦିନ ଅଙ୍କଲ, ଗୋଟିଏ ଦିନ ଆପଣ ଅପେକ୍ଷା କରନ୍ତୁ, ତାପରେ ଆପଣ କ'ଣ, ଆପଣଙ୍କ ଭାଗ୍ୟରେ କ'ଣ ଅଛି ସେଇଟା ସାରା ଦୁନିଆ ଦେଖିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।